ତୁମମାନଙ୍କୁ ସ୍ୱାଗତ। ମୁଁ ତୁମର ଜଣେ ଦିଦି ସୁଜାତା ସ୍ୱାଇଁ, ଦାଣ୍ଡମୁକୁନ୍ଦପୁର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ, ପିପିଲି, ପୁରୀରୁ କହୁଛି। ପିଲାମାନେ, ତୁମକୁ ଗପ ଶୁଣିବାକୁ ଭଲ ଲାଗେ ନା? ଆଚ୍ଛା, ଆଜି ମୁଁ ଗପଟିଏ କହୁଛି, ମନ ଦେଇ ଶୁଣ। ବର୍ତ୍ତମାନ ମହାମାରୀ କରୋନାର ଭୟରେ ବିଶ୍ୱ ଆତଙ୍କିତ, କିନ୍ତୁ ତୁମେମାନେ ଡରିବାର କିଛି ନାହିଁ। ଆମେ ଯଦି ସଚେତନ ହୋଇ ସରକାରଙ୍କର ନିୟମ ମାନି ଚଳିବା, ଏହି ବିପଦଜନକ ପରିସ୍ଥିତିର ମୁକାବିଲା କରିପାରିବା। ଆଜି ମୁଁ ଦ୍ୱିତୀୟ ଶ୍ରେଣୀର ହସ ଖୁସି ବହିର ହୟ ସମୁଦି ଗପଟି କହୁଛି, ମନ ଦେଇ ଶୁଣ। ହନୁବୈଦ ଓ ଗଧିଆ ଦୁଇ ସମୁଦି। ଦିନେ ହନୁବୈଦର ସମୁଦି କଥା ମନେ ପଡ଼ିଲା। ଭାବିଲା, ଯାଉଛି ସମୁଦି ଘର ଆଡ଼େ ଟିକେ ବୁଲି ଆସିବି। ସମୁଦି ଘର କବାଟ ଖଟଖଟ କଲା। ଗଧିଆ ଧୀର ସ୍ୱରରେ ହଁ କହି କବାଟ ଖୋଲିଲା। ସମୁଦିଙ୍କର ମୁହଁ ଶୁଖି ଯାଇଥିବାର ଦେଖି ହନୁବୈଦ ପଚାରିଲା, କ'ଣ ହୋଇଛି ସମୁଦି? ସମୁଦି କହିଲା, ମୋର ଜ୍ୱର ହୋଇଛି। କାଲି ବିଲେଇ ନାନୀର ଦୋକାନକୁ ଯାଇଥିଲି, ସେଠି ମିଠା, ସିଙ୍ଗଡ଼ା, ଆଳୁଚପ ଖାଇଦେଲି, କିନ୍ତୁ ସେଗୁଡ଼ିକ ବାସି ଥିଲା। ବିଲେଇ ନାନୀର ସରାଗ ଭାଙ୍ଗି ପାରିଲି ନାହିଁ। ଖାଇଦେଲି ସିନା, ଘରକୁ ଫେରିଲା ପରେ ଝାଡ଼ା, ଜ୍ୱର ଆଉ ବାନ୍ତି। ଆଗରୁ ଥିବା ଶ୍ୱାସରୋଗ ମଧ୍ୟ ବାହାରି ପଡ଼ିଲା। ହନୁବୈଦ ସବୁ କଥା ଶୁଣିଲା, ଔଷଧ ଦେଲା, ଗଧିଆ ସୁସ୍ଥ ହେଲା। ହନୁବୈଦ କହିଲା, ସମୁଦି, ମୋର ଗୋଟିଏ କଥା ମନେ ରଖିବ? ଗଧିଆ କହିଲା, କ'ଣ ସମୁଦି? କହିଲା, ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ଏଥିରୁ ଆମେ ପିଲାମାନେ କ'ଣ ଶିଖିଲେ? ତଟକା ପନିପରିବା ଖାଇବା, ଗରମ ଗରମ ଖାଦ୍ୟ ଖାଇବା, ତାହେଲେ ଆମେ ସୁସ୍ଥ ରହିବା। ଆଚ୍ଛା ପିଲାମାନେ, ଗପଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ତୁମ ସାଙ୍ଗମାନଙ୍କୁ ମଧ୍ୟ ଶୁଣାଇବ। ତୁମେମାନେ ସୁସ୍ଥ ରୁହ, ସୁରକ୍ଷିତ ରୁହ।